ସିଦ୍ଧାର୍ଥ ଚ୍ୟାନେଲର ସତ୍ୟପଥେ ଘେନିଯାଅ ମତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶ୍ରବଣ କରିବା ଗୋଟେ ବହୁତ ସୁନ୍ଦର କଥା, ଯେଉଁଥିରେ ମନ ଆପଣଙ୍କର ନିଶ୍ଚିତ ଭାବରେ ପ୍ରଫୁଲ୍ଲିତ ହେବ। ଏଇଟା ହେଉଛି ମୋର ଆତ୍ମବିଶ୍ୱାସ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ସୁନ୍ଦର କାହାଣୀ ଶ୍ରବଣ କରିବା, ପ୍ରଭୁଙ୍କୁ ପାଇବାର ଉପାୟ କ'ଣ?
ଆଜ୍ଞା, ଆମେ ଜାଣିଛୁ ନାମ, ଭଜନ, କୀର୍ତ୍ତନ ଦ୍ୱାରା ପ୍ରଭୁ ମିଳିଥାନ୍ତି। ଯଦି ଆଉ କିଛି ଅଛି ତାହେଲେ କୁହନ୍ତୁ।
ଆଜ୍ଞା, ଯାହା କହିଲେ ଗୋଟେ ବହୁତ ବଢ଼ିଆ କଥା କହିଲେ। ମଣିଷ ଜୀବନର ସବୁଠାରୁ ଶ୍ରେଷ୍ଠ କଥା ହେଉଛି ଆଜ୍ଞା ଭଜନ, କୀର୍ତ୍ତନ ଏବଂ ପ୍ରଭୁଙ୍କର ପ୍ରତି ସମର୍ପଣ ମନୋଭାବ। ଏବଂ ମନ ଯଦି ଆପଣଙ୍କର ସରଳ ନାହିଁ, ମନ ଯଦି ଆପଣ ଭଗବାନଙ୍କ ପାଖରେ ଦେବା ପାଇଁ ଯଦି ଆପଣ ଉତ୍କଣ୍ଠିତ ନୁହନ୍ତି, ତାହେଲେ ପ୍ରଭୁ ମିଳିବେ କେମିତି? ଶ୍ରୀଧାମ ବୃନ୍ଦାବନରେ ଜଣେ ଭକ୍ତ ଥାଆନ୍ତି, ଯିଏ ହେଉଛନ୍ତି ଅତି ସରଳ, ଅତି ସରଳ, ଯାହାଙ୍କର ନାଁ ହେଉଛି ଭୋନ୍ଦୁ। ଭୋନ୍ଦୁ କହିଲେ କ'ଣ? ଯିଏ କାହାର ଭିତରେ କେବେ ମଧ୍ୟ ହିଂସା ଦେଖେ ନାହିଁ, କାହାକୁ କେବେ ଈର୍ଷା କରେ ନାହିଁ, କାହା ମନ ଭିତରେ କେବେ କଷ୍ଟ ଦିଏ ନାହିଁ, ସିଏ ହେଉଛି ଭୋନ୍ଦୁ। ଦିନେ ସନ୍ଧ୍ୟା ସମୟରେ ଆଶ୍ରମର ଯିଏ ହେଉଛନ୍ତି ମଠାଧୀଶ ବସିକିରି ସତ୍ସଙ୍ଗ କରୁଛନ୍ତି। କାହିଁକି ନା ବିନା ସତ୍ସଙ୍ଗରେ ଜୀବର ଉଦ୍ଧାର ହେଇପାରେନି ଆଜ୍ଞା। ବିନୁ ସତ୍ସଙ୍ଗ ବିବେକ ନ ହୋଇ। ଆମେ ଯଦି ସତ୍ସଙ୍ଗ କରିବା ନାହିଁ, ଆମର ବିବେକ କେମିତି ଜାତ ହେବ? ବିବେକ ଯଦି ଆସିବ ନାହିଁ, ବୈରାଗ୍ୟ ଭାବ ଜାତ ହେବ କେମିତି? ଯଦି ବୈରାଗ୍ୟ ଭାବନା ଆମର ନାହିଁ ଆଜ୍ଞା, ପ୍ରଭୁଙ୍କ ପଦାର ବିନ୍ଦରେ ଆମର ଭକ୍ତି କେମିତି ଭାବରେ ଆସିବ? ଭନ୍ଦୁ ବସିଛି, ଭଗବାନଙ୍କର କଥା ଶ୍ରବଣ କରୁଛି। ଏହି ସମୟରେ ଗୁରୁଦେବ ଗୋଟିଏ ବଢ଼ିଆ ବର୍ଣ୍ଣନା କଲେ। କ'ଣ ବର୍ଣ୍ଣନା କଲେ ନା ଭଗବାନଙ୍କର ସ୍ୱରୂପ, ପ୍ରଭୁଙ୍କର ସ୍ୱରୂପକୁ ବର୍ଣ୍ଣନା କଲେ। ଏବଂ ବର୍ଣ୍ଣନା କରିସାରିଲା ପରେ କହୁଛନ୍ତି ଯେ ଭାଣ୍ଡିର ବନକୁ ଭଗବାନ କୃଷ୍ଣ ନିତ୍ୟ ପ୍ରତ୍ୟହ ଗାଈ ଚରାଇବା ପାଇଁ ଆସନ୍ତି। ସେହି ସମୟରେ ଭନ୍ଦୁ ମନ ଭିତରେ ଗୋଟିଏ ଭାବନା ଜାଗ୍ରତ ହେଲା, ଆରେ ଭଗବାନ ସବୁଦିନ ଭାଣ୍ଡିର ବନକୁ ଆସନ୍ତି, ମୁଁ ମଧ୍ୟ ପ୍ରତିଦିନ ଭାଣ୍ଡିର ବନକୁ ଯାଏ। ଯେଉଁମାନେ ବୃନ୍ଦାବନ ଯାଇଛନ୍ତି ଆପଣ ଦେଖିବେ ଆଜ୍ଞା, ବୃନ୍ଦାବନର ଏପଟେ ଯମୁନା କୂଳରେ ଯେଉଁ କେଶୀ ଘାଟ ଅଛି, କେଶୀ ଘାଟରୁ ଯମୁନା ଡେଇଁଲା ପରେ ଯେଉଁ କ୍ଷେତ୍ରଟି ଆସେ ତାକୁ ଭାଣ୍ଡିର ବନ ବୋଲିକିରି କହନ୍ତି। ପ୍ରତିଦିନ ଯାଆନ୍ତି ସେଇଠିକି ଭନ୍ଦୁ ଗାଈ ଚରାଇବା ପାଇଁ। ଆଜି ମଧ୍ୟ ଯାଇଛନ୍ତି ଗାଈ ଚରାଇବା ପାଇଁ। ମନ ଭିତରେ ତାଙ୍କର ଭାବନା ଅଛି, ଆରେ ଗୁରୁଦେବ ତ କହିଦେଇଥିଲେ ଯେ ଭାଣ୍ଡିର ବନକୁ କୃଷ୍ଣ ଆସନ୍ତି ଗାଈ ଚରାଇବା ପାଇଁ, କିନ୍ତୁ ଭନ୍ଦୁ ଜାଣିନାହାନ୍ତି ଯେ ଗୁରୁଦେବ 5000 ବର୍ଷର ପୂର୍ବର କଥା ଶ୍ରବଣ କରୁଥିଲେ। ଏଇ କଥା ସିଏ ଜାଣିନାହାନ୍ତି। କାହିଁକିନା ସରଳ ହୃଦୟ ବ୍ୟକ୍ତିମାନେ ବିଶେଷ ଜଟିଳ କଥା ଭିତରକୁ ଯାଇପାରନ୍ତି ନାହିଁ ଆଜ୍ଞା। ମନ ଭିତରେ ତାର ଉତ୍କଣ୍ଠା ଅଛି ଭଗବାନଙ୍କୁ ଦେଖିବ। ସେଦିନ ଭଗବାନଙ୍କର ଦର୍ଶନ ହେଇପାରିଲା ନାହିଁ। ଫେରି ଆସିଲେ ଗାଈ ବାଛୁରୀ ସମସ୍ତଙ୍କୁ ନେଇକିରି। ଏବଂ ଏହି ସମୟରେ ଆଶ୍ରମର ଜଣେ ସଦସ୍ୟଙ୍କର ସହିତ ତାଙ୍କର ଦେଖା ହେଇଛି। କହିଲେ, ଭାଇନା, ଗୁରୁଦେବ ଯେଉଁ କହିଲେ ଭାଣ୍ଡିର ବନକୁ କୃଷ୍ଣ ଗାଈ ଚରାଇବା ପାଇଁ ଆସନ୍ତି, କାହିଁ ମୁଁ ତ ତାଙ୍କୁ ଦେଖିଲିନି। ସେହି ସମୟରେ ଲୋକଟି କହିଲା, ସବୁବେଳେ କ'ଣ ସିଏ ଆସନ୍ତି? ତାଙ୍କର ପୁଣି କେତେ କାମ ଥିବ, କୁଆଡ଼େ କେଉଁ କାମରେ ସିଏ ବ୍ୟସ୍ତ ଥିବେ, ସବୁବେଳେ କ'ଣ ସିଏ ଆସିବେ? ଦେଖିବୁ, ତୁ ତାଙ୍କୁ ଭଲ ଭାବରେ ଯଦି କହିବୁ, ଭଲ ଭାବରେ ଯଦି ଚିନ୍ତନ କରିବୁ, ଭଲ ଭାବରେ ଯଦି ଡାକିବୁ, ତାହେଲେ ସେ ନିଶ୍ଚିତ ଭାବରେ ଉପସ୍ଥିତ ହେବେ। ତା ମନକୁ ଛୁଇଁଲା ଆଜ୍ଞା। ସତ କଥା ଆଜ୍ଞା। ଦର୍ଶକ ବନ୍ଧୁ, ଆପଣ ନିଜେ ଭାବନ୍ତୁ, ଭଗବାନ କେଉଁଥିରେ ପ୍ରକଟ ହୁଅନ୍ତି? ରାମ ହିଁ କେବଳ ପ୍ରେମ ପିଆରା। ଆଜ୍ଞା, ଭନ୍ଦୁ ମନରେ ଭାବନା ଆସିଲା ଯେ ଭଗବାନ ନିଶ୍ଚିତ ଭାବରେ ମୋତେ ଦେଖାଦେବେ, କାହିଁକି ନା ସିଏ ତ ଆସନ୍ତି ସବୁବେଳେ ଗୋଚାରଣ କରିବା ପାଇଁ, ସବୁବେଳେ ଆସନ୍ତି ପ୍ରଭୁ। ଏବଂ ଆଜି ମଧ୍ୟ ମନ ଭିତରେ ଭାବନା, ଆଗ୍ରହ ଦ୍ୱିଗୁଣିତ ହେଇଛି ଆଜ୍ଞା। ଆପଣ ଦେଖିବେ, ଜଣେ ଯଦି ଗୋଟିଏ କଥା ଆମକୁ କହିବ ଯେ ଏଇ ଜାଗାରେ ତୋର ଅମୁକ କାମ ହେଇଯିବ, ତାହେଲେ ସେଇ ଜାଗାକୁ ପହଞ୍ଚିଲା ପରେ ଆଜ୍ଞା ମନର ଯେଉଁ ଭାବନା, ଯେଉଁ ଉଦ୍ବେଗ ପ୍ରକାଶ ପାଇଯାଏ। ଆଜି ମନ ଭିତରେ ତାର ବହୁତ ଆନନ୍ଦ ଆସୁଛି ଯେ ଆଜି ନିଶ୍ଚିତ ଭାବରେ କୃଷ୍ଣଙ୍କର ସହିତ ମୋର ସାକ୍ଷାତ ହେବ। ଗାଈ ଚରେଇବା ପାଇଁ ଯାଇଛନ୍ତି ଆଜ୍ଞା।
ଏହି ସମୟରେ ମନ ଭିତରର ଯେଉଁ ଭାବନା ତାରୁ ପରିପ୍ରକାଶ କରୁଛନ୍ତି ସେଇ ଜାଗାରେ। ଏବଂ ଆପଣ ଗୋଟିଏ କଥା ଏଇ ଜାଗାରେ ଲକ୍ଷ୍ୟ କରନ୍ତୁ, ଭଗବାନଙ୍କର ଦିବ୍ୟ ଉପସ୍ଥିତି ସେତେବେଳେ ହୁଏ ଯେତେବେଳେ ଆମର ଧ୍ୟାନ, ଆମର ଭାବନା ଭଗବାନଙ୍କର ସହିତ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହେଇଯାଏ। କାହିଁକି ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଗୋଟେ ସୁନ୍ଦର ପଦ ଲେଖିଲେ, ବିଶ୍ୱବ୍ୟାପକ ସେ ବିଶ୍ୱ ରୂପ ଭଗବାନ, ଦେହ ଧରି କରନ୍ତି ସେ ନରଲୀଳାମାନ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଯେତେବେଳେ ଭଗବାନଙ୍କ ପାଖରେ ମନ ଲାଗିଗଲା ଆଜ୍ଞା ବନ୍ଧୁର, ସରଳ ବିଶ୍ୱାସୀ ଲୋକମାନଙ୍କୁ ଭଗବାନ ବେଶୀ ଭଲ ପାଆନ୍ତି ଆଜ୍ଞା। ଆଜି ଯେଉଁ ସରଳତା ମନୋଭାବ ବନ୍ଧୁ ଦେଇଛନ୍ତି ଯେ କୃଷ୍ଣଙ୍କର ସହିତ ମୋର ନିଶ୍ଚିତ ଭାବରେ ଦେଖାହେବ, ସାମ୍ନା ପଟରୁ ଆଜ୍ଞା ଗୋରୁ ପଲ ଦେଖାଗଲେ ଏବଂ ଗୋରୁ ପଲ ପଛରେ କିଏ ଛିଡ଼ା ହେଇଛନ୍ତି? ମୋର ମୁକୁଟବାଲା ଭଗବାନ କୃଷ୍ଣ। ଭଗବାନ ମୁଣ୍ଡରେ କ'ଣ କରିଛନ୍ତି? ମୟୂର ଚୂଳରେ ସୁଶୋଭିତ ହେଇଛନ୍ତି। ଗଳାରେ ଭଗବାନଙ୍କର ବୈଜୟନ୍ତୀ ମାଳ, କର୍ଣ୍ଣରେ ଭଗବାନଙ୍କର କୁଣ୍ଡଳ, ଭଗବାନଙ୍କର ମୁଖାର ବିନ୍ଦରେ କୁଞ୍ଚିତ କୁଞ୍ଚିତ କେଶ ଶୋଭାୟମାନ ହେଉଛି ଏବଂ ଭଗବାନ ହାତରେ ବଂଶୀ ଧାରଣ କରିଛନ୍ତି। ବଂଶୀ ବିଭୂଷିତ କରାନ୍ନବ ନିରୋଧାଭାତ। ଅତି ସୁନ୍ଦର ଭାବରେ ଭଗବାନ ଢଳି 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 ଆସୁଛନ୍ତି। ଯେମିତି ବନ୍ଧୁ ପାଖରେ ପ୍ରବେଶ ହେଇଗଲେ ଆଜ୍ଞା, ସେଇ ସମୟରେ ବନ୍ଧୁ ଆଜି ଆନନ୍ଦ ହେଇଗଲେ। କହିଲେ, ପ୍ରଭୁ, ମୋର ଗୁରୁଦେବ ଆପଣଙ୍କର ରୂପକୁ ଯେଉଁଭଳି ଭାବରେ ବର୍ଣ୍ଣନା କରୁଥିଲେ ତାଠୁ ଅଧିକ ସୁନ୍ଦର ଆପଣ ଦେଖାଯାଉଛନ୍ତି। ଆଜ୍ଞା, ରୂପ ବର୍ଣ୍ଣନା କରିବା ଅଲଗା ଏବଂ ଆମେ ଯେତେବେଳେ ସତ୍ୟ ଭାବରେ ଆମେ ତାକୁ ସମ୍ମୁଖରେ ଦର୍ଶନ କରୁଛୁ ସେଇ ଭାବଟି ନିଶ୍ଚିତ ଭାବରେ ଅଲଗା। ଏବଂ ଯେଉଁ ଭାବନା ମନ ଭିତରେ ନେଇଥିଲେ ବନ୍ଧୁ, ଆଜି ଭଗବାନ ପ୍ରକଟ ହେଇଛନ୍ତି ଆଗରେ, କେତେ ଆନନ୍ଦ ଥିବେ ବିଚାର କରନ୍ତୁ। ସାଙ୍ଗେ ସାଙ୍ଗେ କହୁଛନ୍ତି, ପ୍ରଭୁ ଆପଣ ମୋ ପାଖରେ ବସନ୍ତୁ, ମୋର ଗୁରୁଦେବ ମୋତେ ଯାହା ଦେଇଛନ୍ତି ଭୋଜନ କରିବା ପାଇଁ ଆପଣଙ୍କର ସହିତ ମୁଁ ଭୋଜନ କରିବି। ଭଗବାନ କହିଲେ, ହଁ ହଁ, ମୋତେ ବହୁତ ଭୋକ ଲାଗିଲାଣି, ମୁଁ କେମିତି କହିବି ତମକୁ, ତମ ପାଖରେ କ'ଣ ଅଛି ମୋତେ ଦିଅ ଖାଇବି। ତମେ ଯେହେତୁ କହିଦେଇଛ ମୁଁ ଆଉ ଭୋକକୁ ସମ୍ଭାଳି ପାରୁ ନାହିଁ। ଭଗବାନଙ୍କ ଆଗରେ ଆଜ୍ଞା ପୁଟୁଳି ଖୋଲିଲେ ବନ୍ଧୁ। ବନ୍ଧୁ ଯେତେବେଳେ ପୋଟୁଳି ଖୋଲିଲେ ଆଜ୍ଞା, ତା ଭିତରେ ଚାରୋଟି ରୁଟି, କିଛି ଗୁଡ଼ ଏବଂ ମଖନ ଅଛି। ଭଗବାନ ଦେଖିଦେଲେ କ୍ଷୀର, ଦହି, ସର, ମଖନ ଇଏ ସବୁ ତ ଭଗବାନଙ୍କର ଅତି ପ୍ରିୟ ଆଜ୍ଞା। କ୍ଷୀର ଜାତ ଦ୍ରବ୍ୟ ଗୁଡ଼ିକ ଭଗବାନ କୃଷ୍ଣଙ୍କର ଅତି ପ୍ରିୟ। ଆଜି ଯେତେବେଳେ ଦେଖିଦେଲେ ଆଜ୍ଞା, ମନ ଭରି ସବୁ ଖାଇଦେଲେ। ବନ୍ଧୁ କହିଲା, ପ୍ରଭୁ ମୋ ପାଇଁ କିଛି ରଖିଲେନି, ହଁ ସବୁଯାକ ଆପଣ ଖାଇଗଲେ। ହଉ ଠିକ୍ ଅଛି ପ୍ରଭୁ, ଆପଣ ଖାଇଯାଆନ୍ତୁ, କାହିଁକି ନା ଆପଣ ତ କିଛି ଆଣିକିରି ଆସିନାହାନ୍ତି, ମା ବୋଧେ ଆପଣଙ୍କୁ କିଛି ଦେଇନଥିବେ, ଆଜି ଆପଣ ମୋର ଖାଇଯାଆନ୍ତୁ। କାଲି କିନ୍ତୁ ଗୋଟିଏ କଥା ପ୍ରଭୁ, କାଲି ଆପଣଙ୍କ ଖାଇବା ପାଇଁ ମୁଁ ନେଇକିରି ଆସିବି, ଆପଣ ଆଣିବେ ନାହିଁ, ଏବଂ ମୁଁ ମୋ ଗୁରୁଦେବଙ୍କୁ କହିକିରି ବହୁତ ଖାଇବା ନେଇ ଆସିବି। ଭକ୍ତ ପ୍ରତି ଭଗବାନଙ୍କର ଅପାର ମମତା ରହିଥାଏ ଆଜ୍ଞା, ଅପାର ମମତା ରହିଥାଏ। ଭକ୍ତ ପ୍ରତି ଭଗବାନ କେବେ ବି କ୍ରୋଧ କରନ୍ତି ନାହିଁ। ଆଜି ବନ୍ଧୁର ସରଳତା ଭାବ ଏମିତି ଭାବରେ ତା ପ୍ରଭୁଙ୍କ ମନକୁ ଛୁଇଁଲା, କୋଳେଇ ନେଇଗଲେ ଭଗବାନ, ଯାହାଙ୍କର ହସ୍ତସ୍ପର୍ଶରେ ହୃଦୟ ପୁଲକିତ ହେଇଯାଏ ଆଜ୍ଞା। ଆଜି ଭଗବାନଙ୍କର ଶରୀର ଚନ୍ଦନ, ଅଗୁରୁ, ଅଷ୍ଟଗନ୍ଧରେ ଏମିତି ସୁଗନ୍ଧିତ ବାସ୍ନା ଥାଏ ଭଗବାନଙ୍କର ଶରୀରରୁ, ବନ୍ଧୁର ଶରୀର ମଧ୍ୟ ବାସ୍ନା ହେଇଗଲା ଆଜ୍ଞା। ଇଏ ହେଉଛି ଭଗବାନଙ୍କର ସ୍ୱଭାବ। କ'ଣ ବର୍ଣ୍ଣନା ଆସେ ଶାସ୍ତ୍ରରେ? ଭକ୍ତ ପରେ ଥାଏ ତାଙ୍କ ଅପାର ମମତା, ଭକ୍ତି କ୍ରୋଧ ନ କରନ୍ତି ବ୍ରହ୍ମାଣ୍ଡ କରତା।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହଜା ଧନ ଖୋଜାଇ ସେ ଦିଅନ୍ତି ଫେରାଇ, ସୁଗ୍ରୀବ ଲଭିଲା ରାଜ ତାଙ୍କ ଆଶ୍ରା ପାଇ।
ଜେ ରାମ ଜେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଏହି ସମୟରେ ଆଜ୍ଞା ଭଗବାନଙ୍କୁ ଖାଇବା ଦେଇଦେଲେ। ଭନ୍ଦୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନିଜ ରାସ୍ତାରେ, ଭଗବାନ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନିଜ ରାସ୍ତାରେ। ଦି ଜଣ ଆଜି ଚାଲିଗଲେ। ଭନ୍ଦୁ କହୁଛନ୍ତି, ହେ ଗୁରୁଦେବ, ମୁଁ ଆପଣଙ୍କୁ ନିବେଦନ କରୁଛି, ଭଗବାନ କୃଷ୍ଣ ଆସିଥିଲେ ଏବଂ ମୋର ଖାଇବା ପ୍ରଭୁ ଖାଇଯାଇଛନ୍ତି, ଆପଣ କିଛି ଅଧିକ ଦିଅନ୍ତୁ। ଦେଇଦେଲେ, ମନରେ କୌଣସି ବିଧାନ ରଖି ଦେଇଦେଲେ, କାହିଁକି ନା ବନ୍ଧୁର ସରଳ ଭାବକୁ ଜାଣିଛନ୍ତି। ଯେତେବେଳେ ଯାଉଛନ୍ତି ଆଜ୍ଞା, ଭଗବାନଙ୍କର ସୁନ୍ଦର ଦର୍ଶନ, ଗାଈମାନେ ବିଚାର କରୁଛନ୍ତି, ପ୍ରଭୁ ହେ ସୂର୍ଯ୍ୟ ନାରାୟଣ, ଆପଣଙ୍କର ଯେଉଁ ତେଜ ଅଛି ତେଜକୁ ଟିକେ ଅଧିକ କରିଦିଅନ୍ତୁ। ଭଗବାନଙ୍କର ମୁଖାରବିନ୍ଦକୁ ଅନଉଛନ୍ତି ଆଜ୍ଞା। ଏହି ସମୟରେ ଯେତେବେଳେ ଭଗବାନଙ୍କର ଶ୍ରୀଅଙ୍ଗରେ ବିନ୍ଦୁ ବିନ୍ଦୁ ଝାଳ ଦେଇଛି, ସେହି ସମୟରେ ଗାଈମାନେ କ'ଣ କଲେ? ଭଗବାନଙ୍କର ଚାରିପାର୍ଶ୍ୱରେ ଡେଇଁଲେ, ଉଛୁଳିଲେ, ଏମିତି ଭାବରେ ଡେଇଁଲେ, ତଳର ଧୂଳି ଗୁଡ଼ାକ ସବୁ ଉପରକୁ ଉଠିଲା ଏବଂ ସେଇ ଧୂଳି ଗୁଡ଼ିକ ଯେତେବେଳେ ତଳକୁ ଆସୁଛି, ଭଗବାନଙ୍କର ବିନ୍ଦି ବିନ୍ଦି ହେଇକରି ଯେଉଁ ଝାଳ ବାହାରିଛି, ଯେଉଁ ସ୍ୱେଦ ନିର୍ଗତ ହେଉଛି, ସେଇ ଧୂଳି ଗୁଡ଼ିକ ତା ଉପରେ ଲାଗିଗଲା। ଆହ, ଭଗବାନ ଅତି ସୁନ୍ଦର ଦେଖାଯାଉଛନ୍ତି। ଆପଣ ଦେଖିବେ ଦର୍ଶକ ବନ୍ଧୁ, ଯେଉଁମାନେ ଶ୍ରୀଧାମ ବୃନ୍ଦାବନ ଯାଉଛନ୍ତି, ଆପଣମାନଙ୍କୁ ଏଇ କଥା ମାଧ୍ୟମରେ ମୁଁ ଜଣାଇ ଦେଉଛି ଯେ ଭଗବାନ ବାଙ୍କି ବିହାରୀଙ୍କର କପାଳରେ ଏମିତି ବିନ୍ଦି ବିନ୍ଦି ହେଇକରି ଶୃଙ୍ଗାର ହେଇଥାଏ, ଗାଲରେ ଏମିତି ଗୋଲ କରାହେଉଥିବ। ଇଏ ହେଉଛି ଭଗବାନ ଶ୍ୟାମସୁନ୍ଦରଙ୍କର ପତ୍ରାବଳୀ ଶୃଙ୍ଗାର। ଇଏ ହେଉଛି ପତ୍ରାବଳୀ ଶୃଙ୍ଗାର ଭଗବାନଙ୍କର। ଏବଂ ଭଗବାନ ଏଇ ଶୃଙ୍ଗାରରେ ଅତି ସୁନ୍ଦର ଦେଖାଯାଆନ୍ତି। ପ୍ରବେଶ ହେଇଗଲେ ବନ୍ଧୁ ପାଖରେ ଏବଂ ଭଗବାନ ଏବଂ ବନ୍ଧୁ ଦୁଇ ଜଣ ମିଶିକିରି ଗୁରୁ ଯାହା ଦେଇଥିଲେ ସବୁ ଭୋଜନ କଲେ। ଆନନ୍ଦ ମନରେ ବନ୍ଧୁ ଚାଲିଗଲା, ଭଗବାନ ଚାଲିଗଲେ। ଏବଂ ସେଇ ସମୟର କଥା ମୁଁ କହୁଛି ଆଜ୍ଞା, ଯେତେବେଳେ ଭଗବାନ କୃଷ୍ଣ ପତ୍ରାବଳୀ ଶୃଙ୍ଗାର ହେଇକିରି ଯାଇଛନ୍ତି, ମା ଯଶୋଦା ଦେଖିଦେଲେ, କହୁଛନ୍ତି, କୃଷ୍ଣ ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ ବାପା, ଏଇଭଳିଆ ଶୃଙ୍ଗାର ମୁଁ ତୋତେ ନିତ୍ୟ ପ୍ରତ୍ୟହ କରିବି। ସେଇଦିନଠାରୁ ମା ଯଶୋଦା ପ୍ରତିଦିନ ଭଗବାନ କୃଷ୍ଣଙ୍କୁ ସେଇ ଶୃଙ୍ଗାର କରନ୍ତି। ଭଗବାନ ଶ୍ରୀ ଶ୍ୟାମସୁନ୍ଦରଙ୍କର ଯେତିକି ଶୃଙ୍ଗାର ଅଛି, ଯେମିତିକି ଆମ କାଳିଆ ଠାକୁରଙ୍କର ଯେତିକି ବେଶ ଅଛି, ସବୁ ବେଶ ଠାରୁ ଆଜ୍ଞା ଅତି ପ୍ରିୟ ବେଶ ଭଗବାନଙ୍କର କେଉଁଟା? ବଡ଼ ସିଂହାର ବେଶ। ପ୍ରତିଦିନ ଗୋଟିଏ ଜିନିଷ ଜଣେ ଯଦି ହେବ, ଗୋଟିଏ ବେଶ ଯଦି ହେବ, ସେଇ ବେଶ ପ୍ରତି ତାର ରୁଚି ଅଛି ନା। ଆମ କାଳିଆ ଠାକୁର ସମସ୍ତେ ଆଜ୍ଞା ଯେତିକି ଦେବାଦେବୀ ଅଛନ୍ତି, ରାତ୍ରି ଯେତେବେଳେ ରାତ୍ର ପହୁଡ଼ ହୁଏ, ସମସ୍ତଙ୍କ ଶ୍ରୀଅଙ୍ଗରୁ ଯେତିକି ଫୁଲ ଲାଗିଥିବ ଆଜ୍ଞା ସବୁ ଖୋଲି ଦିଆଯାଏ। କିନ୍ତୁ ମୋ କାଳିଆ ଠାକୁର ଫୁଲ ନ ଲାଗିଲେ, ଫୁଲର ବେଶ ନ ହେଲେ ତାଙ୍କୁ ନିଦ ଲାଗେ ନାହିଁ। ସେଇଦିନ ଠାରୁ, ଯେଉଁଦିନ ଠାରୁ ଗାଈ ଗୋରୁମାନେ ଭଗବାନଙ୍କୁ ଶୃଙ୍ଗାର କଲେ, ସେଇଦିନ ଠାରୁ ମା ଯଶୋଦା ମଧ୍ୟ ଭଗବାନଙ୍କୁ ସେଇ ଶୃଙ୍ଗାର କରନ୍ତି ଏବଂ ସେଇ ଶୃଙ୍ଗାରରେ ମୋ ଶ୍ୟାମ ସୁନ୍ଦର ବହୁତ ପ୍ରୀତ ହେଇଯାଆନ୍ତି ଇଏ ପତ୍ରାବଳୀ ଶୃଙ୍ଗାରରେ। ଗୁରୁଦେବ କହିଲେ, ବନ୍ଧୁ ସତରେ କ'ଣ ତୁ କୃଷ୍ଣଙ୍କୁ ଦେଖୁଛୁ? କାହିଁକି ନା ଗୁରୁଙ୍କର ମନ ଭିତରେ ସମ୍ପୂର୍ଣ୍ଣ ବିଶ୍ୱାସ, ହୁଏତ ଆଶ୍ରମରେ ଯେତିକି ଆଶ୍ରମବାସୀ ଅଛନ୍ତି ସମସ୍ତେ ମିଛ କହିଦେବେ, କିନ୍ତୁ ମୋ ବନ୍ଧୁ କେତେବେଳେ ହେଲେ ମିଛ କହିବ ନାହିଁ। ଅତୁଟ ବିଶ୍ୱାସ ଅଛି ଗୁରୁଙ୍କର। ଇଏ ହେଉଛି ଶିଷ୍ୟ ପ୍ରତି ଗୁରୁଙ୍କର ଆସ୍ଥା ଏବଂ ଶିଷ୍ୟର ଗୁରୁ ପ୍ରତି ଭକ୍ତି। ସେତିକି ଶ୍ରଦ୍ଧା ରହିବା ଦରକାର ଆଜ୍ଞା। ସେତିକି ଶ୍ରଦ୍ଧା ନହେଲେ ଗୁରୁ ଏବଂ ଶିଷ୍ୟର ପରମ୍ପରା କେମିତି ଠିକ୍ ଚାଲିବ ଯେ ବିଚାର କଲେ। ଦର୍ଶକ ବନ୍ଧୁ, ଏଇ ଜାଗାରେ ଗୁରୁଙ୍କର ମନୋଭାବକୁ ନେଇକିରି ବନ୍ଧୁ କହୁଛନ୍ତି, ହଁ ଗୁରୁଦେବ, ପ୍ରଭୁ ସବୁଦିନ ଆସନ୍ତି ଏବଂ ଦିନେ ଦିନେ ତ ପ୍ରଭୁଙ୍କର ସହିତ ମୁଁ ଖେଳ କୌତୁକରେ ମଧ୍ୟ ମାତିଯାଏ। ଇଏ ବିଚାର କଲା ବନ୍ଧୁ, ଆରେ ହେ ଗୁରୁ ମୋତେ ଏମିତି କ'ଣ କହିଲେ, ସମସ୍ତେ ମୋତେ ଏମିତି ଆଶ୍ଚର୍ଯ୍ୟ ଅନଉଛନ୍ତି କାହିଁକି? ଓ ବୋଧହୁଏ ଏଇଥିପାଇଁ ଏମାନେ ମୋତେ ଏମିତି ଅନଉଛନ୍ତି, ଏଇମାନେ ବହୁତ ଦିନରୁ କୃଷ୍ଣଙ୍କୁ ଦେଖି ସାରିଲେଣି, ମୁଁ ବୋଧହୁଏ ଡେରିରେ ଟିକେ ଦେଖିଛି। ହଁ, ଏଇ ଜିନିଷ ମୁଁ ବୋଧହୁଏ ଟିକେ ଡେରିରେ ଦେଖିଛି, ସେଥିପାଇଁ ସମସ୍ତେ ମୋତେ ଏମିତି ତାଟକା ଭାବରେ ଅନଉଛନ୍ତି।
ଭନ୍ଦୁକୁ ଗୁରୁଦେବ କହୁଛନ୍ତି, ଭନ୍ଦୁ, ତୁ ଯଦି କୃଷ୍ଣଙ୍କୁ ଆଜି ପାଇବୁ, ଯଦି ଆଜି କୃଷ୍ଣ ଆସନ୍ତି ତାହେଲେ ତାଙ୍କୁ ଟିକେ ଆଶ୍ରମକୁ ନେଇ ଆସିବୁ, ବାସ୍ ଏତିକି। ବନ୍ଧୁ କହିଲା, ଇଏ କି ବଡ଼ କଥା ଗୁରୁଦେବ? ହଁ ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ, ଭଗବାନ ଭକ୍ତକୁ ବାନ୍ଧନ୍ତି, କିନ୍ତୁ ଭକ୍ତ ଆଜ୍ଞା ଭଗବାନଙ୍କୁ ମଧ୍ୟ ବାନ୍ଧେ। କୋଉ ଡୋରିରେ? ପ୍ରେମ ଡୋରିରେ। ପ୍ରେମ ଡୋରିରେ ଭଗବାନଙ୍କୁ ଭକ୍ତ ସବୁବେଳେ ବାନ୍ଧି ରଖିଥାଏ। ଆଜି ଚାଲିଗଲେ ଆଜ୍ଞା ବଣକୁ, ଭାଣ୍ଡିର ବନରେ ପ୍ରବେଶ ହେଇଛନ୍ତି। ଯେତେବେଳେ ଗାଈ ଚରଉଛନ୍ତି ଆଜ୍ଞା, ଇଏ ହେଉଛି ଭଗବାନଙ୍କର ସ୍ୱଭାବ ନା କ'ଣ? ରାମାୟଣରେ ସୁନ୍ଦର ଭାବରେ ତାର ବର୍ଣ୍ଣନା କଲେ। ଗରିବ ସୋଦର ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ପାଣ୍ଡବ ସହାୟ ବାନା ଘୋଷଇ ସଂସାର। ଅତି ସରଳ ସେ ପୁଣି କେଉଟର ବନ୍ଧୁ, ଅତି ବଳବନ୍ତ ପୁଣି କୃପା ସୁଧା ସିନ୍ଧୁ, ପୁଣି କୃପା ସୁଧା ସିନ୍ଧୁ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ ରାମ ଦୁର୍ବାଦଳ ଶ୍ୟାମ।
ଭଗବାନ ଆଜି ପ୍ରକଟ ହେଇଗଲେ ଆଜ୍ଞା, ଆଗରୁ ଆସୁଛନ୍ତି ଗାଈମାନଙ୍କୁ ନେଇକିରି, ଏବଂ ଆଜି ଆସୁ ଆସୁ କହୁଛନ୍ତି, ବନ୍ଧୁ ମୋତେ ପ୍ରବଳ ଭୋକ ହେଲାଣି, ପ୍ରବଳ ଭୋକ ହେଲାଣି, ମୁଁ ଆଉ ସମ୍ଭାଳି ପାରୁନାହିଁ। ବନ୍ଧୁ କହିଲା, ଠିକ୍ ଅଛି ପ୍ରଭୁ, ବସିଯାଆନ୍ତୁ। ନିଜ ଉତ୍ତରୀକୁ ବାହାର କଲେ ବନ୍ଧୁ, ବିଛେଇ ଦେଲେ, ଭଗବାନ ବସି ପଡ଼ିଲେ ଉପରେ। ରୁଟି ଏବଂ ମାଖନ ଲଗେଇ ଲଗେଇ ଦଉଛନ୍ତି, ଭଗବାନ ଖାଉଛନ୍ତି। ଏହି ସମୟରେ ଆଜ୍ଞା ଭଗବାନଙ୍କର ମୁଖାରବିନ୍ଦକୁ ଦର୍ଶନ କରୁ କରୁ ବନ୍ଧୁ ମନ ଭିତରେ ଏମିତି ପ୍ରେମ ଭାବ ଜାଗ୍ରତ ହେଇଛି, ଭଗବାନଙ୍କୁ ଭୋଜନ କରେଇ ଦେଉଛନ୍ତି ଆଜ୍ଞା, ଆଖିରୁ ଧାର ଧାର ଲୁହ ଗଡ଼ି ଆସୁଛି। ଆହା, କେତେ ସୁନ୍ଦର ଭଗବାନ, କେତେ ସୁନ୍ଦର ୟାଙ୍କୁ ଜନ୍ମ ଦେଲା ବାଲା। ଇଏ ଭଗବାନଙ୍କର ଡଉଲ ଡାଉଲ ଚେହେରା ଦେଖିକିରି ଆଜ୍ଞା କିଏ ବା ଆନନ୍ଦିତ ନ ହବ? ଭଗବାନଙ୍କର ଯଦି କୃପା ହେଇଯାଏ ଆଜ୍ଞା, ଶୁଖିଲା ଗଛରେ ପତ୍ର କଅଁଳିବ, ନିଷ୍ଠୁର ବ୍ୟକ୍ତି ଭିତରେ ଆଜ୍ଞା ସଦ୍ଭାବନା ଜାଗ୍ରତ ହେଇଯିବ। ଯିଏ ଭଗବାନଙ୍କୁ କେବେ ଭଲ ପାଉନଥିବ, ଭଗବାନଙ୍କର ସ୍ୱରୂପ ଦର୍ଶନରେ ତାର ହୃଦୟ ବିଗଳିତ ହେଇଯିବ। ଶତ୍ରୁ ନିଜର ଶତ୍ରୁତା କଥା ଭୁଲିଯାଏ ଆଜ୍ଞା। ଇଏ ହେଉଛି ସମ୍ପୂର୍ଣ୍ଣ ସତ କଥା। କାହିଁକି ନା ଭଗବାନ ହେଉଛନ୍ତି ପରମ ବ୍ରହ୍ମ, ସମସ୍ତଙ୍କ ହୃଦୟ ଭିତରେ ଭଗବାନ ଥାଆନ୍ତି। ଆଜି ଯେତେବେଳେ ଭୋଜନ କରାଉଛନ୍ତି, ଯେତେବେଳେ ଖାଉଛନ୍ତି ଭଗବାନ, ସେଇ ସମୟରେ କହୁଛନ୍ତି, ପ୍ରଭୁ ଆପଣ ମୋତେ କେତେ ଭଲ ପାଆନ୍ତି? ହଁ, ପ୍ରଶ୍ନ ପଚାରିଲେ ବନ୍ଧୁ, ପ୍ରଭୁ ଆପଣ ମୋତେ କେତେ ଭଲ ପାଆନ୍ତି? ସେଇ ସମୟରେ ଭଗବାନ କହୁଛନ୍ତି, ବନ୍ଧୁ ମୁଁ ତୋତେ ବହୁତ ଭଲ ପାଏ, ବହୁତ ଭଲ ପାଏ, ମୁଁ ନିଜକୁ ନିଜେ ଯେତିକି ଭଲ ପାଏ ତାଠୁ ଅଧିକ। ଏହି ସମୟରେ ବନ୍ଧୁ କହିଲେ, ପ୍ରଭୁ ଆପଣ ମୋ ସାଙ୍ଗରେ ଆମ ଆଶ୍ରମକୁ ଯିବାକୁ ପଡ଼ିବ। ଭଗବାନ କହିଲେ, ନା ନା, ମୁଁ ଯାଇପାରିବିନି, କାହିଁକି ନା ମୋର ବହୁତ କାମ ଅଛି, ମୁଁ ଯାଇପାରିବି ନାହିଁ। ନା ପ୍ରଭୁ, ମୋର ଗୁରୁଦେବ କହିଛନ୍ତି। ସେ କହିଲେ, ନା ନା, ମୁଁ ତୋର କେଉଁ ଗୁରୁଦେବଙ୍କୁ ମୁଁ ଜାଣିନାହିଁ, ତୋ ଗୁରୁଦେବ କଥା ତୁ ବୁଝିବୁ, ମୁଁ କାହିଁ ତାଙ୍କ ଭିତରେ ପଡ଼ିବି। ସେଇ ସମୟରେ ବନ୍ଧୁ କ'ଣ କଲେ ଆଜ୍ଞା, ଭଗବାନଙ୍କୁ ଯେଉଁ ରୁଟି ନିଜ ହାତରେ ଖୁଆଇ ଦେଉଥିଲେ, ପ୍ରଭୁଙ୍କ ଆଗରୁ ରୁଟି ନେଇ ଆସିଲେ। ଠିକ୍ ଅଛି, ଆପଣ ଯଦି ମୋ ସାଙ୍ଗରେ ଯିବା ପାଇଁ ରାଜି ହେଉନାହାନ୍ତି, ତାହେଲେ ଏ ରୁଟି ମଧ୍ୟ ମୋର ଗୁରୁଦେବ ଦେଇଛନ୍ତି, ଏଇଟା ଖାଇବା ମଧ୍ୟ ଦରକାର ନାହିଁ ଆପଣଙ୍କର। ବାহ, କି ଭଳିଆ ପ୍ରେମ ଦେଖନ୍ତୁ ଆଜ୍ଞା। ଭଗବାନଙ୍କ ସାମ୍ନାରୁ ରୁଟି ନେଇଗଲେ ବନ୍ଧୁ, କହୁଛନ୍ତି, ପ୍ରଭୁ ଏଇଟା ମୋର ଗୁରୁଦେବ କରିଛନ୍ତି, ଯଦି ଆପଣ ମୋ ସାଙ୍ଗରେ ଯଦି ଯିବା ପାଇଁ ଚାହୁଁନାହାନ୍ତି, ତାହେଲେ ମୋର ଗୁରୁଦେବ କରିଥିବା ରୁଟି ମଧ୍ୟ ଆପଣ ଖାଇପାରିବେ ନାହିଁ। ଏ ଗୁରୁତତ୍ତ୍ୱକୁ ନେଇକରି ଆଜ୍ଞା ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ଗୋଟେ ସୁନ୍ଦର ଚୌପାଇ ଲେଖିଛନ୍ତି, ଗୁରୁଙ୍କୁ ଯେଉଁ ବନ୍ଦନା କରିଛନ୍ତି। ବନ୍ଦଉଁ ଗୁରୁ ପଦ ପଦୁମ ପରାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁରୁଚି।
ସୁବାସ ସରସ ଅନୁରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୁରୁତତ୍ଵକୁ ଆମର ସନାତନ ଧର୍ମରେ ବହୁତ ମର୍ଯ୍ୟାଦା ଦିଆହେଇଛି ଆଜ୍ଞା। ଗୁରୁଙ୍କର ପାଦର ନଖକୁ ମଣି ସଦୃଶ ବର୍ଣ୍ଣନା କରାହେଇଛି। ଏବଂ ଇଏ ଭଗବାନଙ୍କର ଆଗରେ ଗୁରୁଙ୍କର କଥା ଯେତେବେଳେ କହୁଛନ୍ତି, ଭଗବାନ ପୁରା ମନା କରିଦେଲେ, ନା ମୁଁ ଯାଇପାରିବି ନାହିଁ। ଠିକ୍ ଅଛି ପ୍ରଭୁ, ଆପଣ ନ ଯାଆନ୍ତୁ, କିନ୍ତୁ ଗୋଟିଏ କଥା, ଇଏ ଭାଣ୍ଡିର ବନକୁ ଆପଣ ଆଉ ଗାଈ ଚରେଇବା ପାଇଁ ମଧ୍ୟ ଆସିବେ ନାହିଁ। କାହିଁକି ନା ଇଏ ଭାଣ୍ଡିର ବନରେ ମୋର ଗୁରୁଙ୍କର ଅସ୍ତିତ୍ୱକୁ ମୁଁ ଅନୁଭବ କରେ। ମୋର ଗୁରୁଙ୍କର ନିର୍ଦ୍ଦେଶ ହେଇଛି ମୁଁ ଏଠିକି ଗୋଚାରଣ କରିବା ପାଇଁ ଆସିବି, ଆପଣ ଏଇ ଜାଗାକୁ ମଧ୍ୟ ଆସିବେ ନାହିଁ। ଆଉ ଗୋଟେ କଥା ପ୍ରଭୁ, ଯଦି ଆପଣ ଆସିବା ପାଇଁ ରାଜି, ଆପଣ ନିହାତି ଭାବରେ ଆସିବେ। ଠିକ୍ ଅଛି ପ୍ରଭୁ, କାଲିଠାରୁ ମୁଁ ଆଉ ଏଠିକି ଆସିବି ନାହିଁ। ଏତିକି କହି ବନ୍ଧୁ ଯେତେବେଳେ ଆଜ୍ଞା ଖାଇବା ପୁଟୁଳିକୁ ବାନ୍ଧିକିରି ଚାଲି ଯାଉଛନ୍ତି, ଆହା, ଭଗବାନଙ୍କର ମନ ଭିତରେ ଭାବନା ଆସିଗଲା, ଆରେ ମୁଁ ସିନା ରୁଷିବି, ମୁଁ ସିନା ରୁଷିବି, ମୋ ଭକ୍ତ ରୁଷିଲେ ଭକ୍ତକୁ ମୁଁ ମନେଇବି। ଭଗବାନ କ'ଣ କଲେ ଆଜ୍ଞା, ଗୋଟିଏ ନିଜର ଓଜନକୁ କମ୍ କରିଦେଲେ। ଭଗବାନଙ୍କୁ ବହିବା ଶକ୍ତି କାହାର ଅଛି ଆଜ୍ଞା? ଦୌଡ଼ି ଦୌଡ଼ି ଯାଇକିରି ବନ୍ଧୁର ପଛପଟରେ ଆଜ୍ଞା କାନ୍ଧେଇଗଲେ। ବନ୍ଧୁ ପଛକୁ ଅନେଇଲେ, ପ୍ରଭୁ ଆପଣ କ'ଣ ପାଇଁ ଆସିଲେ? ନା ନା ବନ୍ଧୁ, ମୁଁ ଦୁନିଆର ସମସ୍ତଙ୍କୁ ଛାଡ଼ିଦେବି, କିନ୍ତୁ ମୁଁ ତତେ ଛାଡ଼ିପାରିବି ନାହିଁ। ବନ୍ଧୁ କହିଲା, ପ୍ରଭୁ ଏମିତି ମୋ ଭିତରେ କ'ଣ ଅଛି, ଏମିତି ମୋ ଭିତରେ କ'ଣ ଅଛି ପ୍ରଭୁ, ଆପଣ ଦୁନିଆର ସମସ୍ତଙ୍କୁ ଛାଡ଼ିଦେବେ, ମୋତେ ଛାଡ଼ିପାରିବେ ନାହିଁ? ବନ୍ଧୁ, ତୋ ଭିତରେ ଯାହା ଅଛି ଅନ୍ୟ କାର ଭିତରେ ହୁଏତ ସେଇଟା ଥାଇ ନପାରେ। ଭଗବାନଙ୍କୁ କାନ୍ଧେଇକିରି ନେଉଛନ୍ତି ଆଜ୍ଞା ବନ୍ଧୁ। ଦୂରରୁ ଯେତେବେଳେ ଦେଖିଲେ ଆଜ୍ଞା ଗାଈମାନଙ୍କର ଖୋଜରେ ଧୂଳି ଉପରକୁ ଉଡ଼ିଛି ଏବଂ ଏଇ ସମୟରେ ବନ୍ଧୁ ଆସୁଛନ୍ତି, ଗୁରୁଦେବ ଅଟକି ରହିଛନ୍ତି ଆଶ୍ରମର ଦ୍ୱାରରେ। ଅନେଇ ଦେଲେ ଯେତେବେଳେ ବନ୍ଧୁ ଆସୁଛନ୍ତି ଏବଂ ବନ୍ଧୁ କାନ୍ଧରେ କିଏ ଅଛନ୍ତି? ଭଗବାନ। ବରହା ପୀଡ଼ା ନଟବର ବପୁ କର୍ଣ୍ଣୟୋ କର୍ଣ୍ଣିକାରମ। ଇଏ ଭଗବାନଙ୍କର ଅଭୂତପୂର୍ବ ରୂପକୁ ଯେତେବେଳେ ଦର୍ଶନ କରୁଛନ୍ତି, ମନ ଭିତରେ ଆନନ୍ଦ ହେଇଗଲା। ଗୁରୁ କହୁଛନ୍ତି, ବନ୍ଧୁ ମୁଁ ତୋ କଥାକୁ ବିଶ୍ୱାସ କରୁନଥିଲି ଏଇଥିପାଇଁ ଯେ ସତରେ କ'ଣ ଭଗବାନ ଆସିବେ, କିନ୍ତୁ କୌଣସି ନା କୌଣସି ଜାଗାରେ ବନ୍ଧୁ ତୋ କଥାକୁ ମୁଁ ଏଡ଼େଇ ଦେଇପାରୁନଥିଲି। କାହିଁକି ନା ତୋ ଭିତରେ ଯେଉଁ ନିଷ୍ଠା, ତୋ ଭିତରେ ଯେଉଁ ଆତ୍ମସମର୍ପଣ ଭାବ। କାହିଁକି ନା ଆଜ୍ଞା ଆମେ ଯଦି ଭଗବାନଙ୍କୁ ପାଇବା ପାଇଁ ହେଲେ ସତ୍ୟ ପଥକୁ ନିଶ୍ଚିତ ଭାବରେ ଆମକୁ ଆଦରି ନେବାକୁ ପଡ଼ିବ, ଏବଂ ଆମେ ଯଦି ଅସତ୍ ପଥରେ ଯଦି ଯିବା ଆଜ୍ଞା ଭଗବାନଙ୍କୁ ପାଇପାରିବା ନାହିଁ। ଇଏ ବନ୍ଧୁ ଯେତିକି ଆଶ୍ରମର ବ୍ୟକ୍ତିମାନେ ଥିଲେ, ଯେତିକି ସଦସ୍ୟ ଥିଲେ ଆଜ୍ଞା, ସମସ୍ତଙ୍କ ସଦସ୍ୟ ଭିତରୁ ଇଏ ହେଉଛନ୍ତି ସ୍ୱତନ୍ତ୍ର। ଏବଂ ଆମେ ଯାହା ଶୁଣୁଛେ ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣୁଛନ୍ତି ସତ କଥା ଯେ ଭଗବାନଙ୍କୁ ପାଇବା ପାଇଁ ଆମର ହୃଦୟ ନିର୍ମଳ ରହିବା ଦରକାର, ଯାହାକି ବନ୍ଧୁ ପାଖରେ ଥିଲା। ଦର୍ଶକ ବନ୍ଧୁ, ଏଇ କଥାରୁ ଆଜି ଆମେ କ'ଣ ଶିଖିଲେ ନା ଭଗବାନଙ୍କୁ ପାଇବାର ହେଉଛି ସହଜ ଉପାୟ କ'ଣ? ଆତ୍ମସମର୍ପଣ ଭାବ। ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପ୍ରତି ଆମେ ଯଦି ସମର୍ପଣ ମନୋଭାବ ରଖିବା, ତାହେଲେ ଭଗବାନ ଅତି ସହଜରେ ଆମକୁ ପ୍ରାପ୍ତ ହେଇଯିବେ। ଏବେ ଆମେ ଏ କଥାଟାକୁ ଭଲ ଭାବରେ ବୁଝିପାରିଥିବେ, ଭଲ ଭାବରେ ବୁଝିପାରିଥିବେ ଏଇ କଥାଟାକୁ ଆପଣମାନେ। ଆସନ୍ତୁ, ଆଜି ସମୟ ହେଇଯାଇଛି, ଆମେ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଉପସ୍ଥିତ ହେବୁ ଗୋଟେ ନୂଆ କଥା ନେଇ। ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।